ଆସନ୍ତାକାଲି 18 ସେପ୍ଟେମ୍ବର 2022 ସନ୍ଧ୍ୟାରେ 5:15ରୁ 5:30 ଆମେ ଯୋଉମାନେ ସବୁ ବସୁଛେ, ଗୋଟେ ଭିନ୍ନ ଭିନ୍ନ ଜାଗାରେ ହେଲେ ବି ଗୋଟାଏ ସମୟରେ ବସୁଛେ ଏବଂ ଗୋଟେ ଚିନ୍ତନ କରୁଛେ, ଯୋଉ କଥା ଉପରେ ପ୍ରାର୍ଥନା ବି କରୁଛେ, ସେଇଟା ହେଲା ଏଇଆ ଯେ ଆମେ ସବୁ କାମ କରୁଛେ, କ୍ରିୟାର ସ୍ୱରୂପକୁ ନୁହେଁ, ତାର ଉଦ୍ଦେଶ୍ୟକୁ ଦେଖିବା। ଆମେ ଯୋଉ କାମ କରୁଛେ ସବୁ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟ ହଉଛି ଆମର, କାମର ମୂଲ୍ୟାଙ୍କନଟା କୋଉଥିରୁ ହବ? କାମର ମୂଲ୍ୟାଙ୍କନ ହବା ଦରକାର କାମ ପଛରେ ଉଦ୍ଦେଶ୍ୟ କଣ ଅଛି। କାମର ସ୍ୱରୂପକୁ ଦେଖିକି, ଯାହା ଯିଏ କଲା ତାକୁ ଦେଖିକି ତାର ମୂଲ୍ୟାଙ୍କନ କଲେ ସେଟା ଭୁଲ ହେଇଯିବ। କାରଣ ଆଜିକାଲି ଆମେ ଦେଖୁଛୁ ନିକୃଷ୍ଟ ଉଦ୍ଦେଶ୍ୟର ପୂରଣ ପାଇଁ ଲୋକେ ମୋଟାମୋଟି ଭାବରେ ସାଧୁତାପୂର୍ଣ୍ଣ ଦେଖାଯାଉଥିବା କାମ ଗୁଡା କରୁଛନ୍ତି। ଅର୍ଥାତ୍ ବାହାରୁ ଦେଖିଲେ ଜଣା ପଡିବ ଭଲ କାମ ସେ କରୁଛି, କିନ୍ତୁ ତା ପଛରେ ଲୁଚିକି ଗୋଟେ ନିକୃଷ୍ଟ ଉଦ୍ଦେଶ୍ୟ ରହିଛି। ସାଧୁ ସନ୍ଥଙ୍କୁ ସମସ୍ତେ ଯୁଗ ଯୁଗ ଧରି ପ୍ରଶଂସା କରନ୍ତି, ସମ୍ମାନ ଦିଅନ୍ତି। ତେଣୁ ଦୁଷ୍ଟ କର୍ମ କରୁଥିବା ଲୋକମାନେ କଣ କରୁଛନ୍ତି? ସାଧୁ ସନ୍ଥଙ୍କର ଆବରଣକୁ ଘୋଡେଇ ହେଇକିରି ଆସୁଛନ୍ତି, ସମାଜକୁ ଆସୁଛନ୍ତି। ଯାହାଫଳରେ କଣ ହବ, ତାଙ୍କର କୁକୃତ୍ୟ ସହଜରେ ଲୋକମାନଙ୍କ ଆଖିରେ ଦେଖାଯିବ ନାହିଁ, ଧରା ପଡିବ ନାହିଁ। ବହୁତ ଆଗରୁ ମଧ୍ୟ କଥା ହେଇଛି, ରାବଣ ଯେତେବେଳେ ସୀତାଙ୍କୁ ଚୋରି କରିବା ପାଇଁ ଆସିଲା, ସିଏ ତାର ସମସ୍ତ ଶକ୍ତିକୁ ଲଗେଇକିରି ଚେଷ୍ଟା କଲାନି ତ କାହିଁ ରାବଣ ରୂପରେ ତ ସେ ଆସିପାରିଲାନି। ସେ କୋଉ ରୂପରେ ଆସିଲା? ତା ରୂପ ବଦଳେଇ ଦେଲା, ତା ବେଶ ବଦଳେଇ ଦେଲା, ଗୋଟେ ଋଷିଙ୍କ ରୂପରେ ସେ ଆସିଲା ଭିକ୍ଷା ମାଗିବା ପାଇଁ। ଏଇଟା ଛଳନା ନା ନାହିଁ? ଯଦି ଆମେ ତା କୃତ୍ୟକୁ ଦେଖିବା, ତା କାମକୁ ଦେଖିବା, ତ ଆମକୁ ଲାଗିବ ଇଏ ଗୋଟେ ସାଧୁ, ଇଏ ଭିକ୍ଷା ମାଗିବା ପାଇଁ ଆସିଛି, ଭଲ କାମ କରୁଛି, କିଛି ଅସୁବିଧା ନାହିଁ। ସାଧୁ ମାନେ ଚଳିବା ପାଇଁ ଭିକ୍ଷାଟନ କରନ୍ତି, ଆଉ ସେ ତ ଭିକ୍ଷା ମାଗୁଛି, କିଛି ଅସୁବିଧା କାମ କରୁନି ସେ। କିନ୍ତୁ ତା ପଛରେ ଗୋଟେ ଉଦ୍ଦେଶ୍ୟ, କୁକୃତ୍ୟର ଉଦ୍ଦେଶ୍ୟ, ଗୋଟେ ଆବରଣ ସେ ଘୋଡେଇ ହେଇଛି। ଏଇଟା ବାହାର ଲୋକଙ୍କୁ ଦେଖାଯିବନି, କିନ୍ତୁ ସିଏ ଜାଣିଛି ଏ କଥା। ସେଥିପାଇଁ ତାକୁ ପରବର୍ତ୍ତୀ ସମୟରେ ଆମେ ଘୃଣା କଲେ, ତ ଜାଣିଲେ ଏ କଥା। କିନ୍ତୁ ସିଏ ବହୁତ ଚାଲାକ ଥିଲା। ସିଏ ନିଜର ଅସଲି ରୂପରେ ନ ଆସିକିରି, ସ୍ୱରୂପରେ ନ ଆସିକିରି ଋଷିଙ୍କ ସ୍ୱରୂପରେ ଆସିଲା। କାରଣ ଋଷିଙ୍କୁ ଆମେ ସମ୍ମାନ ଦଉ, ସାଧୁ ସନ୍ଥ ମାନଙ୍କୁ ଆମେ ସମ୍ମାନ ଦଉ, ତାଙ୍କୁ ଆମେ ନିରାଦର କରୁନାହୁଁ। ସେମାନେ ଯୋଉ କାମ କରନ୍ତି ସେଇଟା ଲୋକ ଲୋଚନରେ ପ୍ରଶଂସନୀୟ କାମ ହେଇଥାଏ। ତେଣୁ ସେଭଳି ଗୋଟେ ସେ କରିକି ରୂପ ନେଇକି ଆସିଲା। ଆଜି ମଧ୍ୟ ସମାଜରେ ସେଇ କଥା ବଢି ଚାଲିଛି। ଦୋକାନୀଟିଏ ଯେତେବେଳେ ବିକୁଛି, ସେ କଣ କହୁଛି? ଏଇ ଜିନିଷଟା ଆପଣ ନିଅନ୍ତୁ, ଏଇ ଜିନିଷଠାରୁ ବଳି ଶୁଦ୍ଧ ଜିନିଷ ଆପଣ କୋଉଠି ପାଇବେନି। ସାରା ବଜାର ଆପଣ ବୁଲିବେ, ଦୁନିଆ ବୁଲିବେ, କିନ୍ତୁ ଏଇ ଯୋଉ ଜିନିଷର ଯୋଉ ଗୁଣବତ୍ତା ରଖିଛି, ଶ୍ରେଷ୍ଠତା ରଖିଛି, ଯୋଉ ଜିନିଷ ସେ ବିକୁଛି ତାରି ଉପରେ ସେ କହିବ ଆପଣ ଏଭଳି ଶ୍ରେଷ୍ଠ ଜିନିଷ, ଗୁଣବତ୍ତା ଜିନିଷ ଆଉ ପାଇବେନି ସହଜରେ। ଏଇଟା ସେ କାହାର ଆଶ୍ରୟ ନେଲା? ସେ ତ ବିକୁଛି ଖରାପ ଜିନିଷଟା, ମିଲାବଟର ଜିନିଷଟା, ଅପମିଶ୍ରିତ ଜିନିଷଟା ବିକୁଛି। ସେ କହିପାରିଲା କି ମୁଁ ଅପମିଶ୍ରିତ ଜିନିଷ ବିକୁଛି, ଆପଣ ନିଅନ୍ତୁ? କହିପାରିବନି ସେ। ସବୁବେଳେ ଏଇ କଥାରୁ ଆଉ ଗୋଟେ କଥା ଆସୁଛି, ସେ କଥା ହେଲା ସବୁବେଳେ ଯୁଗ ଯୁଗ ଧରି ଶ୍ରେଷ୍ଠତା ଉତ୍ତମତା ସହିତ ଯୋଡି ହେଇକି ରହିଛି। ଭଲ କଥା ସହିତ ଯୋଡି ହେଇକି ଯିଏ ରହିଛି ସେଟା ଶ୍ରେଷ୍ଠ, ତାକୁ କେହି କାଟି ପାରିବେନି। ଯିଏ ଯେତେ କୁକୃତ୍ୟ କରୁ, ଖରାପ କାମ କରୁ, ସେ କିନ୍ତୁ ଛଳ କରୁଛି କାହାର? ଭଲ କଥାର। ଅତଏବ ଏଇଠୁ ଆମେ ବୁଝିଯିବା ଉଚିତ ସାଧାରଣ ଭାବରେ ଯେ ଦୁନିଆରେ ସବୁବେଳେ ଆଦର୍ଶ ହଉଛି ଉଚ୍ଚ ସ୍ଥାନରେ ସ୍ଥାନିତ, ଶ୍ରେଷ୍ଠତା ଉଚ୍ଚ ସ୍ଥାନରେ ସ୍ଥାନିତ, ତାକୁ କେହି ତଳକୁ ଦେଇପାରିବେନି କେତେ ଜନ୍ମ ଚାଲିଗଲେ ବି। ସେଇଥିପାଇଁ ତ ଲୋକମାନେ ଅପମିଶ୍ରଣ କରୁଛନ୍ତି, ମିଲାବଟ କରୁଛନ୍ତି, କିନ୍ତୁ ଆଡଭର୍ଟାଇଜ କରୁଛନ୍ତି ଏଇଟା ଶୁଦ୍ଧ ସାମଗ୍ରୀର ସଂସ୍ଥା। ଏଭଳି ସଂସ୍ଥାରେ ଆପଣ ପାଇବେନି। ଯେତେ ସେ ମିଶଉଛନ୍ତି ମିଶଉଛନ୍ତି, କିନ୍ତୁ କହିପାରିବେନି। ରାବଣ ଯେମିତି କହିପାରିବନି ଯେ ମୁଁ ରାବଣ ହେଇକି ଯିବି ସୀତାଙ୍କୁ ହରଣ କରିବା ପାଇଁ, ଦୋକାନୀ ମାନେ ସେମିତି କହିପାରିବେନି ଯେ ମୁଁ ଅପମିଶ୍ରଣ କରୁଛି ବୋଲି ଲେଖିକି ବୋର୍ଡରେ ଜିନିଷ ବିକି ପାରିବି ନାହିଁ। ଅତଏବ ସେମାନେ ଯାହାର ଆଶ୍ରୟରେ ବଞ୍ଚୁଛନ୍ତି, ବେପାର କରୁଛନ୍ତି, ସେଇଟା ସବୁବେଳେ ଶ୍ରେଷ୍ଠତାର, ଆଦର୍ଶବାଦିତାର, ସିଦ୍ଧାନ୍ତର, ଉତ୍କୃଷ୍ଟତାର। ତେଣୁ ତାର ମୂଲ୍ୟ କେତେବେଳେ ବି କମିନି। ଆମେ ସିନା ଭାବୁଛୁ ଯେ ଦୁନିଆରେ ଚଳି ହବନି, ଦୁନିଆରେ ଚଳିବା ପାଇଁ ଏଇଟା ହିଁ ଦରକାର, ଏଇଟା ହିଁ ଦରକାର। ଯିଏ ଲାଞ୍ଚ ନଉଛି ଅଫିସରେ ବସିକି, ସେ କଣ କହୁଛି? ମୁଁ ଆପଣଙ୍କଠୁ ଲାଞ୍ଚ ନେବି ନହେଲେ କରିବିନି, ଏମିତି ଖୋଲାଖୋଲି ସେ କହିପାରୁଛି। ଟେବୁଲ ତଳେ ହାତ ଗଳେଇକିରି କହୁଛି। ଚା ପିଇବା ପାଇଁ ଗଲାବେଳେ ବାହାରେ ବୁଝଉଛି, ଆଜ୍ଞା ଦେଖନ୍ତୁ ବହୁତ କାମ, ସେ ବହୁତ କଷ୍ଟ ଅଛି, ତେଣୁ ଆପଣ 10 ଥର କାହିଁକି ଆସିବେ, ମତେ କିଛି ଦେଇକି ଯାଆନ୍ତୁ। ଅତଏବ କାହାର ସେ ନଉଛି କାମ? ଉଦାହରଣଟା କାହାର ନଉଛି? ସେ ଶ୍ରେଷ୍ଠତାର ନଉଛି, ପୁରୁଷାର୍ଥର ନଉଛି। ଏଇଟା ହଉଛି କଥା। ଏଇ କଥାକୁ ଆମକୁ ଭଲକି ବୁଝିବା ପାଇଁ ପଡିବ। ଆଜି ଅନେକ ଲୋକ ଉପଯୋଗୀ ସଂସ୍ଥା ଅଛନ୍ତି, ଲୋକ ଉପଯୋଗରେ ଲାଗିଲା ବେଳେ ଏନଜିଓ ଗୁଡାକ ଯୋଉ ଆମେ ଦେଖୁଛେ, ବହୁତ ଏନଜିଓ ବାହାରିଲାଣି, ଲୋକମାନଙ୍କର ସେବା କରିବା ପାଇଁ ସେମାନେ ଉଦ୍ଦିଷ୍ଟ ବୋଲି କହୁଛନ୍ତି।
କିନ୍ତୁ ପ୍ରକୃତରେ ସେମାନଙ୍କ ଉଦ୍ଦେଶ୍ୟ ଅଲଗା। ବହୁତ ଏନଜିଓ ଆମେ ଦେଖିବା, ଯୋଉମାନେ କାମ ତ କରୁଛନ୍ତି, ଉପରକୁ ଦେଖାଉଛନ୍ତି ସେବା ଭାବ, କିନ୍ତୁ ଭିତରେ ତାଙ୍କର ଗୋଟେ କପଟତା ଅଛି, ଛଳନା ଅଛି। କାରଣ ସେମାନେ ସଂସ୍ଥାକୁ ଚଳଉଛନ୍ତି ଏବଂ ନିଜ ପେଟ ବି ପୋଷୁଛନ୍ତି। ବାହାରକୁ ଖାଲି ଦେଖୁଛନ୍ତି ମୁଁ ଏଟା କରୁଛି। ବିଧବାଶ୍ରମ ଖୋଲା ହେଇଛି, ଅନାଥାଳୟ ଖୋଲା ହେଇଛି, ଗୋଶାଳା ଖୋଲା ହେଇଛି, ଲୋକଙ୍କଠୁ ଦାନ ନଉଛନ୍ତି ନା ନାହିଁ? ଘରେ ଘରେ ପାମ୍ପଲେଟ ଛାପିକି ଲୋକଙ୍କଠୁ ନଉଛନ୍ତି ନା ନାହିଁ? ଅନୁଦାନ ନଉଛନ୍ତି ନା ନାହିଁ? ସେ ଅନୁଦାନର ହିସାବ ସେମାନେ ଦଉଛନ୍ତି ସମସ୍ତଙ୍କୁ। ହଁ, କେତେଟା ଥିବେ ଶୁଦ୍ଧପୁତ, ମୁଁ କହୁନି ଯେ ସମସ୍ତେ ଏକଦମ ଖରାପ କରି କରୁଛନ୍ତି, କିନ୍ତୁ ବହୁ ପରିମାଣ ଲୋକ ଏଇଭଳି କରୁଛନ୍ତି, ଅନାଚାର ଭିତରେ ପଶିଗଲେଣି। ବାହାରକୁ ଦେଖିବା ପାଇଁ ଗଲେ ଏଇ ଯୋଉ ବିଧବାଶ୍ରମ, ଅନାଥାଶ୍ରମ, ଗୋଶାଳା, ଏଗୁଡା ସବୁ ପୁଣ୍ୟ ପରମାର୍ଥରେ ସଂଲଗ୍ନ ହେଇଥିବା କାମ ଭଳି ଲାଗୁନି କି? ଭଲ କାମ ତ ଏଗୁଡା। ସେମାନେ କଣ କରୁଛନ୍ତି? ତାଙ୍କ ଭିତରେ ଗୋଟେ ଉଦ୍ଦେଶ୍ୟ ଲୁଚେଇକି ରଖୁଛନ୍ତି। ବାହାରକୁ ଧର୍ମ ଭାବନା ଲୋକଙ୍କ ଭିତରେ ଯୋଉ ଅଛି, ଦୟା କରୁଣାର ଭାବନା, ତାକୁ ଦୋହନ କରୁଛନ୍ତି, ଶୋଷଣ କରୁଛନ୍ତି ନିଜ ସ୍ୱାର୍ଥକୁ ସିଦ୍ଧ କରିବା ପାଇଁ। ନହେଲେ ଲୋକ ପଇସା ଦେବେନି, ସହଜରେ ପଇସା ଦେବେନି। ତେଣୁ ସେମାନେ ମଧ୍ୟ ରାବଣ ଭଳିଆ ଗୋଟେ ପୋଷାକ ପିନ୍ଧିଦେଲେ, ଗୋଶାଳାର ପୋଷାକ ପିନ୍ଧିଦେଲେ, ବିଧବାଶ୍ରମର ପୋଷାକ ପିନ୍ଧିଦେଲେ, ବାହାନାବାଜି କଲେ ଏବଂ ଲୋକଙ୍କୁ ଯାଇକିରି ଲୋକଙ୍କ ପାଖରେ ଯୋଉ ଦୟାର ଭାବନା ଅଛି, କରୁଣାର ଭାବନା ଅଛି, ଧର୍ମର ଭାବନା ଅଛି, ତାକୁ ଲୁଟ କଲେ। ବର୍ତ୍ତମାନ ଚାନ୍ଦା ସଂଗ୍ରହଟା ଗୋଟେ ଢଙ୍ଗ ହେଇଗଲାଣି, ଗୋଟେ ଅନୋଖା ବ୍ୟବସାୟ ହେଇଗଲାଣି। ଭିକ୍ଷାବୃତ୍ତି ବି ସେଭଳି ହେଇଗଲାଣି। ଅଧିକାଂଶ ଲୋକେ ଯୋଉମାନେ ଅନଧିକାରୀ, ଭିକ୍ଷା ପାଇଁ ଯୋଗ୍ୟ ନୁହନ୍ତି, ଭିକ୍ଷା କୋଉମାନେ ମାଗିବେ? ଯୋଉମାନେ ଅପଙ୍ଗ, ଯୋଉମାନେ ନିଜେ ଚଳି ପାରିବେନି, ଆଜୀବିକାକୁ ଯାଇପାରିବେନି, ନିଜ ଶରୀରକୁ ନିର୍ବାହ କରିପାରିବେନି, ପରିବାରକୁ ନିର୍ବାହ କରିପାରିବେନି, ସେମାନେ ଭିକ୍ଷାବୃତ୍ତି ପାଇଁ ଅଥରାଇଜଡ ଅଧିକାରୀ ସେମାନେ। ଆମେ ଟ୍ରେନରେ ଗଲାବେଳେ ଦେଖୁଛୁ, ଛୋଟେଇ ଛୋଟେଇ ଯାଉଛି ଲୋକ, ଭିକ୍ଷା ମାଗୁଛି, ଆପଣ ତାକୁ ଦେଲେ, ଆମେ ତାକୁ ଦେଲେ, କିଛି ସମୟ ପରେ ଷ୍ଟେସନ ଆସିବା ପୂର୍ବରୁ ସେ ଡିଆଁ ମାରିକି ଓହ୍ଲେଇକି ତଳକୁ ଚାଲିଗଲା। ଅର୍ଥାତ୍ ସିଏ ପ୍ରକୃତରେ ଅପଙ୍ଗ ନୁହେଁ, ସେ ପୋଲିଓ ଦ୍ଵାରା ପକ୍ଷାଘାତ ହେଇନି, ତାର ଅଙ୍ଗ ନଷ୍ଟ ହେଇନି ତାର, ସେ ପୁରା ସୁସ୍ଥ ଅଛି। ଡିଆଁ ମାରିକି ଯାଉଛି ଯେ ଚଳନ୍ତା ଗାଡିରୁ, ସେ ଛୋଟା କେମିତି ହେଲା? ଛୋଟା ନୁହେଁ, କିନ୍ତୁ ଭିକ୍ଷାବୃତ୍ତି ଆପଣେଇବା ପାଇଁ ହେଲେ ଅପଙ୍ଗର ଗୁଣଟାକୁ ସେ ଆପଣେଇଲା କିଛି ସମୟ ପାଇଁ। ଲୋକଙ୍କ ପାଖରେ ଯୋଉ ଦୟା ଭାବ ଅଛି ତାକୁ ଉଦ୍ରେକ କଲା, ଜାଗ୍ରତ କଲା, ପଇସା ଲୁଟିକି ନେଇ ଚାଲିଗଲା। ଭିତରେ ଗୋଟେ ପ୍ରକାର, ବାହାରେ ଗୋଟେ ପ୍ରକାର। ବାହାରେ ଛୋଟା ହେଲା, ଭିତରେ କିନ୍ତୁ ସେ ଛୋଟା ନୁହେଁ, କାରଣ ଲୋକମାନେ ତାକୁ ଉଦାରତା ପୂର୍ବକ ଦେଇ ଦେବେନି ଯଦି ସେ ଛୋଟାର ଅଭିନୟ ନ କରିବ। ଏଇ ଲୋକମାନଙ୍କର ବାହ୍ୟ ଗତିବିଧିକୁ ଆମେ ଦେଖିବା, ଧର୍ମାନୁକୂଳ ଦେଖାଯାଏ, ଧର୍ମ ଯୋଉଟା କହୁଛି ସେଭଳିଆ ଦେଖାଉଛନ୍ତି ସେମାନେ, କିନ୍ତୁ ଭିତରେ ଠିକ ବିପରୀତ ସ୍ତରର, ପଶୁ ସ୍ତରର। ତେଣୁ ତାଙ୍କୁ ସମର୍ଥନ ଦବା କି ନ ଦବା ସେଟା ଦୂରଦର୍ଶିତା ଉପରେ, ଦୂରଦୃଷ୍ଟି ଉପରେ, ବିବେକଶୀଳତା ଆଧାରରେ ଚୟନ କରାଯିବା ଉଚିତ। ବ୍ୟାଧ କଣ କରୁଛି? ଯେ ଚିଡିଆ ପକ୍ଷୀ ଧରୁଛି, ସେ କଣ କରୁଛି? ଜାଲ ପକଉଛି ଏବଂ ଅନ୍ନର ଦାନାକୁ ବୁଣି ଦଉଛି, ବିକ୍ଷିପ୍ତ କରିଦଉଛି। ପକ୍ଷୀକି ଯିଏ ଶିକାର କରୁଛି ଜାଲ ପକେଇକିରି, ସେ କଣ କରୁଛି? କିଛି ଅନ୍ନର ଦାନାକୁ ବୁଣି ଦଉଛି। ଏଇଟାକୁ ଦାନଶୀଳତା ବୋଲି ଆମେ କହିବା କି? ବାହାରର କୃତ୍ୟ ଆମେ ଦେଖିଲେ ଚଢେଇ ମାନଙ୍କୁ ସେ ଦାନା ଦଉଛି, ଏଟାକୁ ବାହାର କୃତ୍ୟଟା ଦାନଶୀଳତା ବୋଲି ଆମକୁ ଲାଗିବ, କିନ୍ତୁ ତା ପଛରେ ତାର ଉଦ୍ଦେଶ୍ୟ ଗୋଟେ ଅଲଗା ଅଛି, ଛୁପିକି ରହିଛି, ଲୁଚିକି ରହିଛି। ଅନ୍ନଦାନ ବାହାରକୁ ଦେଖାଯାଉଛି ପୁଣ୍ୟ କାମ, କିନ୍ତୁ କୁକୃତ୍ୟ ସେ କରୁଛି। କାରଣ ସେ ଜାଣିଛି ସେଥିରେ ଯୋଉ ଚଢେଇ ମାନେ ଆସିକିରି ପ୍ରଲୋଭିତ ହେଇକି ଆକୃଷ୍ଟ ହେଇକି ଆସିବେ, ସେମାନେ ଜାଲରେ ପଡିବେ, ତାଙ୍କ ଗୋଡ ଛନ୍ଦି ହେଇଯିବ ଏବଂ ସେ ତାକୁ ଶିକାର କରିବ, ବଜାରରେ ବିକିବ ନେଇକି। ଅତଏବ କର୍ମ କଲା ବେଳେ ଆମକୁ ଦେଖିବା ପାଇଁ ପଡିବ କର୍ମର ସ୍ୱରୂପ ନୁହେଁ, ତାର କର୍ତ୍ତାର ଉଦ୍ଦେଶ୍ୟଟା କଣ। ଆମେ କର୍ମର ସ୍ୱରୂପକୁ ଦେଖିକି ଭେଳିକିରେ ମୋହିତ ହେଇଯାଇକି ଲୋକମାନଙ୍କୁ ସେବା କରିଦଉଛେ ବା ଦାନ କରିଦଉଛେ, ଏଇଟା ଠିକ ନୁହେଁ, ଏଇଟା ଭୁଲ କାମ। ସବୁବେଳେ କର୍ତ୍ତାର ଉଦ୍ଦେଶ୍ୟଟା ହଉଛି ଅଧିକ ବିଚାରଣୀୟ, କୋଉ ଉଦ୍ଦେଶ୍ୟରେ ସେ କଥା କରୁଛି। କର୍ମର ସ୍ୱରୂପଟାକୁ ଦେଖିକି ଭୁଲିଗଲେ ହବନି, ସେ ଭେଳିକିରେ ପଡିଗଲେ ହବନି, ଭୁଲ ହେଇଯାଉଛି ସମାଜରେ। ବହୁତ ଲୋକ ସେଇ ବାଟରେ ବର୍ତ୍ତମାନ ପୋଷି ହଉଛନ୍ତି ଭୁଲ କାମ କରିକିରି। ହଜାର ହଜାର ସଂସ୍ଥା ଖୋଲି ଦିଆଗଲାଣି, ବାହାରକୁ ଲୋକ ଉପଯୋଗୀ କଥା ସେମାନେ କରୁଛନ୍ତି, ଲୋକମାନଙ୍କର ଉପଯୋଗ ଲାଗିଲା ଭଳିଆ ବ୍ୟବସ୍ଥା କରୁଛନ୍ତି। କିଏ କହୁଛି ମୁଁ ଭୋଜନ ବ୍ୟବସ୍ଥା କରୁଛି ମାଗଣାରେ, କିଏ କହୁଛି ମୁଁ ବସ୍ତ୍ର ବ୍ୟବସ୍ଥା କରୁଛି ମାଗଣାରେ ଯୋଉମାନଙ୍କର କିଛି ନାହିଁ, କିଏ କହୁଛି ମୁଁ ଗୃହ ସାମଗ୍ରୀ ବାଣ୍ଟୁଛି ଲୋକମାନଙ୍କର ଯୋଉମାନଙ୍କର ଘର ନାହିଁ। ଏ ସବୁ ଲୋକ ଉପଯୋଗୀ କଥା ନା। ଆମେ ବି ଭାବୁଛେ ଗଲାବେଳେ ଯେ ଆମେ ବି କିଛି ପଇସା ଦେଇଦବା, ଲୋକଙ୍କର ଘର ହେଇପାରୁନି, ଘର ହଉ, ବାଉଁଶ ଖଣ୍ଡିଏ ପାଇଁ ପଇସା ଦେଇଦବା, ଆଜବେଷ୍ଟ ସିମେଣ୍ଟ ବସ୍ତା ଦାମ ଦେଇଦବା, ଘର ଲୋକ କରୁ। କିନ୍ତୁ ତା ପଛରେ ତାଙ୍କର ଯୋଉ ଭାବନା ରହିଛି, ଯୋଉ ବିଚାର ରହିଛି, ସେ ବିଚାରକୁ ଆମେ ଦେଖିପାରିଲେନି। ଏହା ଫଳରେ ସମାଜରେ ଗୋଟେ ମହାମାରୀ ଆସିଗଲାଣି, ଭୟଙ୍କର ରୋଗ ଏଇଟା। ଆମରି ପଇସାକୁ ନେଇକି ଲୁଟିକିରି ଖୋଲା ଭାବରେ ଲୁଟି ନାହାନ୍ତି, ଲୁଚେଇକି ଲୁଟୁଛନ୍ତି, କପଟ କରିକି ଚକାଚନ୍ଦ କରିଦଉଛନ୍ତି। ଆମେ ଆଖି ଆମେ ଦେଖିପାରୁଛୁ ଯେ ସେମାନେ ଭଲ କାମ କରୁଛନ୍ତି, ଆମକୁ ଲାଗୁଛି ଭଲ କାମ ସେମାନେ କରୁଛନ୍ତି, ଏତେ ଜୋରରେ ଉଜ୍ଜଳ ଆଲୋକ ଦେଖେଇ ଦଉଛନ୍ତି ସେମାନେ, କିନ୍ତୁ ଭିତରଟା ଅନ୍ଧାର, ଛିଛୋରାପନ, ଘୃଣ୍ୟ କର୍ମ ସେମାନେ କରୁଛନ୍ତି। ତେଣୁ ସବୁଠୁ ବଡ କଥା ହଉଛି କର୍ମ ଆମେ କରିବା, କର୍ମର ସ୍ୱରୂପ ନୁହଁ ମୁଁ କୋଉ ଉଦ୍ଦେଶ୍ୟ ପାଇଁ କଲି ସେଟା। ଲୋକେ ଖାଲି ସ୍ୱରୂପଟା ଦେଖୁଛନ୍ତି, ବହୁତ ପଇସା ଦେଇଦେଲା ତାକୁ ଲୋକେ ଦାନୀ ବୋଲି କହିଲେ, ସିଏ କିନ୍ତୁ କୋଉଥିପାଇଁ ଦଉଛି, ଇନକମ ଟ୍ୟାକ୍ସକୁ ଆଭଏଡ କରିବା ପାଇଁ କି କୋଉ ପାଇଁ ଦଉଛି ସେ କଥା ଆମେ ଜାଣିନେ। ଆଉ ଗୋଟେ ଲୋକ ସେ ଗରିବ ଲୋକଟା ହେଇପାରେ, କିନ୍ତୁ କମ ପଇସା ସିଏ ଦେଲା, ଜଣକୁ ଦାନ କଲା କମ ପଇସା, ତାରି ଛୋଟ ରୋଜଗାର, ଏଇଟା କଣ କମ ବଡ କଥା? ସିଏ ପ୍ରଶଂସନୀୟ ହବା କଥା। ଏ ତଥାକଥିତ ଧନୀ ଲୋକଟାକୁ ପ୍ରଶଂସା କରି କିଛି ଲାଭ ନାହିଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି ଆମର ପ୍ରାର୍ଥନା ରହିବ, ଆମେ ଯେତେବେଳେ କାମ କରିବା ସମସ୍ତେ, ସେ କାମ କଲା ବେଳେ ତାର ବାହ୍ୟ ସ୍ୱରୂପକୁ ବେଶୀ ଗୁରୁତ୍ୱ ଦବାନି, ଭିତରର ଉଦ୍ଦେଶ୍ୟଟାକୁ ବେଶୀ ଗୁରୁତ୍ୱ ଦବା। ଛୋଟିଆ କାମଟା ଦେଖାଯାଇପାରେ, କିନ୍ତୁ ତା ଭିତରେ ଯଦି ମହାନ ଉଦ୍ଦେଶ୍ୟ ଯୋଡି ହେଇକି ରହିଛି, ତାହେଲେ ସେ ଆକାଶ ଛୁଆଁ ହେଇଯିବ, ବହୁତ ବଡ ହେଇଯିବ, ଯାହାର ଗରିମାକୁ ବଖାଣିବା ସହଜ ହବନି ମଣିଷ ପାଇଁ। ଛୋଟିଆ କାମ ଟିକେ ଦେଖାଯାଉଥିବ ବାହାରକୁ, କିନ୍ତୁ ବହୁତ ଉଚ୍ଚ ଶ୍ରେଣୀର କାମ ସେ ହେଇଯିବ, ହିମାଲୟାନ ଉଚ୍ଚତାକୁ ଚାଲିଯିବ, ହିମାଳୟର ଉଚ୍ଚତାକୁ ସେ ସ୍ପର୍ଶ କରିଯିବ। ତା କାରଣ ତା ପଛରେ କାହାକୁ ଠକିବା, କାହାକୁ ଲୁଟିବା, ଏସବୁ କଥା ନାହିଁ। ଏ ବ୍ୟବସାୟ କରିବା ଏ ଢଙ୍ଗରେ ଚାନ୍ଦା ସଂଗ୍ରହ କରିକି ଏଗୁଡ଼ା ନାହିଁ। ଦେଖିଲା ବେଳକୁ ଭିକ୍ଷାବୃତ୍ତି, କିନ୍ତୁ କଲା ବେଳକୁ ସେ କଣ କରୁଛି, ବ୍ୟାଙ୍କ ବାଲାନ୍ସକୁ ବଢଉଛି। ଦେଖିଲା ବେଳକୁ ସୁସ୍ଥ ସବଳ, ଛୋଟାର ଅଭିନୟ କରିକି ଆମଠୁ ପଇସା ଲୁଟୁଛି। ଆମ ଭିତରେ ଉଦାରତା ଗୁଣ ଯୋଉ ଅଛି, ସେ ଉଦାରତା ଗୁଣର ଲାଭ ସେ ନେଇଯାଉଛି। ତେଣୁ ଆଜିର ଏ ବିଚାର ସମସ୍ତଙ୍କ ପାଇଁ ଏହା ହବା ଦରକାର। ଆମେ ଉପରେ ଗମ୍ଭୀରତାର ବିଚାର କରିବା, ଏ ସମାଜକୁ ଆମର କିଛି ଅବଦାନ ରହିବ। ବହୁତ ଛୋଟ ଛୋଟ କଥା ଜରିଆରେ ଯଦି ଆମେ ଅନୁଧ୍ୟାନ କରିବା, ବିଶ୍ଳେଷଣ କରିବା, ଆନାଲିସିସ୍ କରିବା, ତାହେଲେ ଦେଖିପାରିବା କୋଉଠି ନା କୋଉଠି ଆମେ ବି ସେଇ ଭୁଲର କୁଚକ୍ର ଭିତରେ ସାମିଲ ହେଇଗଲେଣି। ତେଣୁ ଆଜିର ଏ ଭାବନା ଗମ୍ଭୀରତାର ଆମେ ପ୍ରାର୍ଥନା କରିବା, ଭାବନା କରିବା, ଧ୍ୟାନ କରିବା ଯେ ଆମ ଦ୍ୱାରା ଏ ଭୁଲ ଆଉ ହବ ନାହିଁ, ଆମେ ଆଉ ଏ ଭୁଲ କରିବୁ ନାହିଁ, ନା ଆମେ ନିଜେ କରିବୁ ନା ଅନ୍ୟକୁ କଲାବେଳେ ଦେଲାବେଳେ କିଛି ସହଯୋଗ ଦେଲାବେଳେ ଅନଭିଜ୍ଞ ହେଇକି ଦବୁ। ଆମେ ଦବାରେ କିଛି ଅସୁବିଧା ନାହିଁ, ଅସୁବିଧାରେ ପଡିଥିବା ଲୋକଙ୍କୁ ସହାୟତା କରିବା ତ ମଣିଷର ମାନବୀୟ ଧର୍ମ। କିନ୍ତୁ ଆମେ ଦେଖିବା ଯୋଉ ଉଦ୍ଦେଶ୍ୟ ପାଇଁ ସେ ଲୋକଟି ମାଗୁଛି, ସେ ଉଦ୍ଦେଶ୍ୟ ପୂରଣରେ କେତେ ବେଶୀ ସଫଳ ହଉଛି ସେ। ଇଏ ମଧ୍ୟ ସମାଜ ଯଦି ସଚେତନ ହବା, ତାହେଲେ ସମାଜର ଅନେକ କଥା ଯୋଉ ବର୍ତ୍ତମାନ ଅପସଂସ୍କୃତି ଆସିଗଲାଣି, ଭିକ୍ଷାବୃତ୍ତିର, ବ୍ୟବସାୟୀକରଣର, ଲୋକଙ୍କର ପାଖରୁ ଲୁଟି ନେବାର, ଏକୁ ରୋକି ହବ। ଆମେ ସମସ୍ତେ ଚେଷ୍ଟା କରିବା, ଭଗବାନ ଯଦି ଦୟା କରିବେ, ଆମକୁ ମାନବ ଜୀବନ ମିଳିଛି, ମଣିଷ ଜୀବନ ମିଳିଛି, ଏଇ ଜୀବନର ଶ୍ରେଷ୍ଠତାକୁ ସବୁବେଳେ ସ୍ମରଣରେ ରଖିବା, ସାଧୁତାପୂର୍ଣ୍ଣ ଜୀବନ ବଞ୍ଚିବା ଏବଂ ଛଳ କପଟଠୁ ଦୂରକୁ ଯିବା। ଛଳ କପଟ ରଖିକିରି ବିଚାର ଉଦ୍ଦେଶ୍ୟ କଳଙ୍କିତ କରିବା ନାହିଁ। ଯୋଉ କର୍ମ କରିବା ସତ୍ ଉଦ୍ଦେଶ୍ୟ ଜନିତ କରିବା ଏବଂ ତାର ସ୍ୱରୂପ ମଧ୍ୟ ବାହାରକୁ ଯାହା ଥିବ ତା ଭିତରେ ମଧ୍ୟ ସେୟା ରହିବ। ସତ୍ ଉଦ୍ଦେଶ୍ୟ ରଖିକି ସତ୍କର୍ମ କରିବା। ସମାପ୍ତ।